କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଫେଇ କାର୍ଯ୍ୟକ୍ରମ ରାଉରକେଲାରେ। ସ୍ୱଚ୍ଛତା ପରିବେଶକୁ ଗୁରୁତ୍ୱ ଦେଉଥିବା ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ଅନୁଷ୍ଠାନ ତରଫରୁ ସେକ୍ଟର 20 ବୈକୁଣ୍ଠ ଘାଟ ପରିସରକୁ ପରିଷ୍କାର କରାଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଓ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ତଥା ସଂଗଠନ ସମ୍ପାଦକ ହିମାଂଶୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଦୀର୍ଘଦିନ ହେବ ଅଳିଆ ଆବର୍ଜନା ପଡ଼ି ରହି ଘାଟଟି ଏକ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏବେ ତା ପୂର୍ବ ରୂପ ଫେରି ପାଇଥିବାରୁ ଜନସାଧାରଣ ଅନୁଷ୍ଠାନକୁ ସାଧୁବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ସର୍ବଶ୍ରୀ ସୁମନ୍ତ ଉପାଧ୍ୟାୟ, ଅଶୋକ କୁମାର ପଟ୍ଟନାୟକ, ମନୋଜ କୁମାର ନାୟକ, ପ୍ରଦୀପ ପଟ୍ଟନାୟକ, ବିଭୂତିଭୂଷଣ ବିଶ୍ୱାଳ, ରତନ ପଟ୍ଟନାୟକ, ପ୍ରଦୀପ୍ତ ଭୋଇ, ପ୍ରଫୁଲ୍ଲ ପାତ୍ର, ଚନ୍ଦ୍ରକାନ୍ତ ନାୟକ, ଅନନ୍ତ ପଟ୍ଟନାୟକ, ଜ୍ଞାନଜିତ ଦାସ, ପୀତାମ୍ବର ସେଠୀ, ସୁକୁ କିଣ୍ଡୋ, ନିରୋଜ ମିଶ୍ର, ସନ୍ତୋଷ ସାମଲ, ଧୀରେନ ଦାସ, ବିଶିକେଶନ, ଦିନେଶ ସିଂ, କୃତିବାସ ମିଶ୍ର, ଅକ୍ଷୟ ଜେନା, ପ୍ରଦୀପ ପାତ୍ର, କିଶୋର ଚୌଧୁରୀ, ଅଶୋକ ପଟେଲ, ମିନତୀ ବେହେରା ଓ ଗୀତାଞ୍ଜଳି ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।